ତ ଖରା ଯେଉଁ ରେଟ୍ରେ ହେଉଛି, ଚାଲିବା ଏକ୍ସରସାଇଜ ଠିକ୍ସେ ହେଉନି କି ପିଲାଙ୍କୁ ବି ପଢ଼ାଉନି। ଛୋଟିଆ ରୁମ୍ଟା ତ ଟିକେ ସମୟ ପାଦର ଏକ୍ସରସାଇଜ କରିବି, ତାପରେ ପଳେଇବି ଘର କାମ ଯେଉଁଠି ଚାଲିଛି ସେଇଠି ଦେଖିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ବର୍ଷା ବି ପ୍ରବଳ ହେଉଛି, ପବନ, ଘଡ଼ଘଡ଼ି, ତା ସହିତ ବର୍ଷା। ଏବେ ତ ଅଧିକା ବର୍ଷା ପଳେଇ ଆସିଲା, ଏତେ ଜୋରସେ ଆସିଲା। 3-4 ଦିନ ହେଲା ଏତେ ଗରମ ଲାଗୁଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖରା ଯେଉଁ ରେଟ୍ରେ ହେଉଛି, ଚାଲିବା ଏକ୍ସରସାଇଜ ଠିକ୍ସେ ହେଉନି। ସକାଳେ ଘର କାମ ଚାଲିଛି, ସେଇପଟେ ପଳେଇ ଯାଉଛି। 9ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। 9ଟା ଟୁ 10ଟା ଏଇ ପାଖରେ। ଏତେ ଗରମ, ଛିଡ଼ା ଉଠିବା ପାଇଁ ବି ଇଚ୍ଛା ଲାଗୁନି, କିନ୍ତୁ ଯଦି ଚାଲିବା ଏକ୍ସରସାଇଜ କରିବିନି ତାହେଲେ ପାଦ ଯାକ ଫୁଲି ଯାଉଛି ବଡ଼ ବଡ଼। ଅଧିକା ଟାଇମ୍ ବସି ପଡ଼ୁଛି। 7ଟାରେ ପଳାଉଛି, ଘର କାମ ଚାଲିଛି ସେଇପଟେ, 9ଟା ପର୍ଯ୍ୟନ୍ତ 2 ଘଣ୍ଟା ବସି ଦେଉଛି। ଆଉ ସକାଳେ କେବଳ ଘଣ୍ଟାଟେ ଚାଲିବାକୁ ହେଉଛି। ଯେପର୍ଯ୍ୟନ୍ତ ଘର କାମ ସରିବନି ସେଇ ପର୍ଯ୍ୟନ୍ତ ଲେଟ୍ରେ ହିଁ ସକାଳେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିବି। ତ ସେଇପଟେ ଟିକେ ଦେଖିଦେବାର ଅଛି, ତାପରେ ଯାଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି। ତ ସେଇଥିପାଇଁ ସକାଳେ ବି ଅଧିକା ଆଉ ହେଉନି। ଘର କାମ ସରିଗଲେ 7ଟାରେ ପଳେଇ ଆସିବି ଚାଲିବା ପାଇଁ। ଏବେ ବାହାରେ ସିଡ଼ି ପାଇଁ ରଡ଼ ବାନ୍ଧୁଛନ୍ତି ବୋଧେ, ଆଉ ଭିତରେ ୱେରିଂ କରାହେଉଛି। ୱେରିଂ କାମ ଆଜି କମ୍ପ୍ଲିଟ୍ ହେବ, ତାପରେ କାଲିକୁ ଭିତରେ ପ୍ଲସ୍ତରିଂ କରିଦେବି। ପ୍ଲସ୍ତରିଂ କରିବାଟା ଅଧିକା ଟାଇମ୍ ଲାଗିବନି, କିନ୍ତୁ ସେ ଯେଉଁ ସିଡ଼ି ତିଆରି କରିବାଟା ଟିକେ ଟାଇମ୍ ଲାଗିଯାଉଛି, ଯାହାଦ୍ୱାରା କି କାମ ଆଉ କେତେ ଦିନ ବଢ଼ିଯିବ। ଆଉ ଥଣ୍ଡା ଦିନରେ କରିଥିଲେ ଥାନ୍ତା, କିନ୍ତୁ ଥଣ୍ଡା ଦିନରେ ସେଇଠି ଛତୁ ଚାଷ କରାହେଉଥିଲା, ସେଥିପାଇଁ ଆଉ ଥଣ୍ଡା ଦିନରେ କରାହେଲା ନାହିଁ। ଏଇ ଯେଉଁ ଛତୁ ଚାଷ ସରିଲା ପରେ ସେଇ ଘର କାମ ଚାଲିଛି। ଏଇ ଯେଉଁ ପଛପଟେ ରହିଛି ସେଇ ରୁମ୍ରେ ଖରା ଦିନରେ ତ ରହି ହେଉନି କି ପିଲାଙ୍କୁ ବି ପଢ଼େଇ ହେଉନି, ସେଇଥିପାଇଁ ସେଇ ଘର କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ। ପଇସା ବି ଅଣ୍ଟିବ ନା ନାହିଁ ଦେଖିବି, ନହେଲେ କବାଟ ଝରକା ଲଗେଇବିନି, ପରେ ଲଗେଇବି। ସେଇଠି କେବଳ ଏବେ ପିଲାଙ୍କୁ ପଢ଼େଇବା ପାଇଁ ହିଁ ତିଆରି କରିଦେଇଥିବି। ତ ସାଙ୍ଗମାନେ, ଆଉ ଘଣ୍ଟାଟେ ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି ରୁମ୍କୁ। ଖରା ବି ବହୁତ ଜୋରସେ ହେଉଛି। ତ ସାଙ୍ଗମାନେ, ଖରା ଦିନରେ ରୁମ୍ ଭିତରେ ରହି ହେଉନି, ଫ୍ୟାନ୍ ବି ଏତେ ସ୍ପିଡ଼ରେ ବୁଲୁନି। ତ ଯେଉଁ ବେଡ଼୍ରେ ଫିଜିଓଥେରାପିର ଏକ୍ସରସାଇଜ 1.5 ଘଣ୍ଟା କରିସାରିଲି, ଆଉ ପାଦ ପୁରା ଫୁଲି ଯାଇଛି। ଏବେ ବସିକି ପାଦର ଏକ୍ସରସାଇଜ କରିବି, ତାପରେ ବାହାରକୁ ପଳେଇବି। ଯେଉଁ ରେଟ୍ରେ ଖରା ହେଉଛି, ସେଇ ପାଇପ୍କୁ ଧରିକି ସେଇଠି ଛିଡ଼ା ଉଠି ହେବନି ଏବେ। ଆଉ ଛାତ ଘର କାମ ଚାଲିଛି, ସବୁ ସିଡ଼ି ତିଆରି କରୁଛି, ତ ସେଇଠି ଆଜି ଢଳେଇ କାମ କରିବେ ବୋଧେ। ତ ସାଙ୍ଗମାନେ, ଏଇ ଯେଉଁ ଟ୍ୟୁବ୍ ଲାଇଟ୍ ଲଗେଇଲେ ରୁମ୍ ଭିତରେ ପୁରା ଗରମ ଲାଗୁଛି, ସେଇଥିପାଇଁ ଲାଇଟ୍ ବି ଲଗାଉନି କି ପିଲାଙ୍କୁ ବି ପଢ଼ାଉନି। ଛୋଟିଆ ରୁମ୍ଟା ତ ଟିକେ ସମୟ ପାଦର ଏକ୍ସରସାଇଜ କରିବି, ତାପରେ ପଳେଇବି ଘର କାମ ଯେଉଁଠି ଚାଲିଛି ସେଇଠି ଦେଖିବା ପାଇଁ। ପାଦ ପୁରା ଫୁଲି ଯାଉଛି, ନହେଲେ ଏମିତି ପାଦର ଏକ୍ସରସାଇଜ ଟିକେ କରିଦେଲେ କମିଯିବ, ଆଉ ଏତେ ବି ଫୁଲିବନି। ସେଇଥିପାଇଁ ଏ ଯେଉଁ ପାଦ ଯାକୁ ପାଦ ଗୁଡ଼ାକ ହଲେଇ ଦେବି। ଆଉ କେତେ ଦିନ ହେଲା ଚାଲିବା ଏକ୍ସରସାଇଜ ବି ପୁରା କମ୍ ହେଇଯାଉଛି ଖରା ଯୋଗୁଁ, ନହେଲେ ଏତିକି ଟାଇମ୍ରେ ବି ଚାଲିବା ପାଇଁ ପଳେଇ ଯାଇଥାନ୍ତି, କିନ୍ତୁ ପାଞ୍ଚଟା ନହେଲେ ସେଇଠି ଚାଲି ହେଉନି। ପୁରା ଫୁଲି ଯାଇଛି ଆଜି। ଏତେ ବଡ଼ ବଡ଼ ଚପଲ ପିନ୍ଧିକି ଆଉ ଚାଲିବା ଏକ୍ସରସାଇଜ କରିହେବନି। କାଲି ପାଦରେ ଚାଲିବା ଏକ୍ସରସାଇଜ କରିବି।
ଆଉ ଏମିତିରେ ବି ଚପଲ ତ ପିନ୍ଧି ହେବନି। ଯଦି ଦେଖିବି ପାଦ ଟିକେ କମିଯିବ, ତାହେଲେ ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିବି। କିନ୍ତୁ ଏବେ ଏଇ ଯେଉଁ ରାଇଟ୍ ଗୋଡ଼ ବହୁତ ବଡ଼ ଫୁଲି ଯାଇଛି, ଚପଲ ପିନ୍ଧି ହେବନି, ଏତେ ବଡ଼ ଫୁଲି ଯାଇଛି। ତ ସାଙ୍ଗମାନେ, ଏତେ ଗରମ ଲାଗୁଛି ଏଇ ଯେଉଁ ଛୋଟିଆ ରୁମ୍ରେ, ଖରା ମାସରେ ରହି ହେଉନି, ଆଉ ବର୍ଷା ଦିନରେ ବି ପାଣି ଗଳୁଛି। ସେଥିପାଇଁ ସେଇ ଘର କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଆଉ ସେଇଠି ପଳେଇବି, ଯଦି କମ୍ପ୍ଲିଟ୍ କରିପାରିବି ତାହେଲେ ପଳେଇବି ସେଇଠି। ସବୁ ପଇସା ତ ଖର୍ଚ୍ଚ କରିବୁନି, ଯେଉଁ ଛତୁ ଚାଷ କରାହେଇଥିଲା ତା ଭିତରୁ କିଛି ପଇସା ରଖା ହେଇଥିବ, ନହେଲେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଇଯିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, କିନ୍ତୁ କାଳ ବୈଶାଖୀ ପଳେଇ ଆସିଲାଣି। ଯାହା ହଉ ଟିକେ ଗରମରୁ ତ୍ରାହି ମିଳିଲା, ନହେଲେ ଏତେ ଗରମ ଲାଗୁଥିଲା ରୁମ୍ ଭିତରେ ନାହିଁ କି ବାହାରେ ବି ରହି ହେଉନଥିଲା, ଏତେ ଗରମ। ଏବେ ଟିକେ ଯେଉଁ ପବନ ବହିଲା, ଏବେ ଟିକେ ପବନ ଆସିବାରୁ ଥଣ୍ଡା ଲାଗୁଛି। ଆଉ କାଲି ଅପେକ୍ଷା ଆଜି ଏତେ ବି ହାଲିଆ ଲାଗୁନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଘଡ଼ଘଡ଼ି ବି ଏତେ ଜୋରସେ ହେଉଛି, ବାହାରେ ଆଉ ରହିବିନି, ପଳେଇବି। ଘଡ଼ଘଡ଼ି କମିଲା ପରେ ବାହାରେ ବାହାରିବି। ତ ଘରେ ଏବେ ସେଇପଟେ ଯାଇଛନ୍ତି, କାମରେ ଲାଗିଛନ୍ତି। ତ ପଳେଇ ଆସିଲେ ରୁମ୍କୁ ପଳେଇବି, ନହେଲେ ବହୁତ ଅସୁବିଧା ହେଇଯିବ ଏମିତି ଘଡ଼ଘଡ଼ି ହେଲେ। ଆଉ ଏଇ ଯେଉଁ ପାଖରେ ବଡ଼ ବଡ଼ ନଡ଼ିଆ ଗଛ ଅଛି, ଏଇଠି ହିଁ ବିଜୁଳି ପଡ଼ୁଛି। ତ ଆଜି ଆଉ ପିଲା ଆସିବେନି ଏମିତି ଯଦି ବର୍ଷା ହବ। ଏମିତିରେ ବି ତ ଲାଇଟ୍ କାଟିଦେଲାଣି, ଏବେ ତ ବାହାରେ ବି ପଢ଼େଇ ହବନି କି ରୁମ୍ ଭିତରେ ବି ପଢ଼େଇ ହବନି। ତଥାପି ପିଲା ଯଦି ପଳେଇ ଆସିବେ ତାହେଲେ ପଢ଼େଇ ଦେବି। ସବୁ ପିଲା ତ ଆଜି ବି ଆସିବେନି, ଏମିତି ପାଗ ହେଲେ ବି ପିଲା ଯାକ ଆସନ୍ତିନି ପଢ଼ିବା ପାଇଁ। ତ ସେଇ ଗୋଟେ ଦୁଇଟା ଏମିତି ଆସିଲେ ପଢ଼େଇ ଦେବି। ଆଉ ବର୍ଷା ଯଦି ହବ, ବର୍ଷା କମିଲେ ଆଜି ଭଲ ଚାଲିବା ଏକ୍ସରସାଇଜ କରିବି, ନହେଲେ ରାତିରେ ବି କେତେ ଦିନ ପୁରା ଗରମ ହେଉଥିଲା। ପବନ ହିଁ ଜୋରସେ ହେଉଛି, କିନ୍ତୁ ବର୍ଷା ତ ଏପର୍ଯ୍ୟନ୍ତ ଆସିନି। ଘଡ଼ଘଡ଼ି କଣ୍ଟିନ୍ୟୁ ହେଉଛି ଘଡ଼ଘଡ଼ି। ତ ଘଡ଼ଘଡ଼ି ଟିକେ କମିଲେ ବାହାରକୁ ପଳେଇ ଆସିବି। ଏତେ ଜୋରସେ ପବନ ପଳେଇ ଆସିଲା, ବହୁତ ଜୋରସେ ପବନ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରସେ ପବନ ଆସିଛି। 3-4 ଦିନ ହେଲା ପୁରା ଗରମ ଲାଗୁଥିଲା, ଆଜି ଟିକେ ଥଣ୍ଡା ଲାଗିବ ଯେହେତୁ କାଳ ବୈଶାଖୀ ପଳେଇ ଆସୁଛି। ବର୍ଷା ଟିକେ ପଡ଼ିଲେ ଟିକେ ଥଣ୍ଡା ଲାଗିଥାନ୍ତା। କାଲିକୁ ବି ଆଜି ଯଦି ବର୍ଷା ପକେଇଥାନ୍ତା, କାଲିକୁ ବି ଟିକେ ଥଣ୍ଡା ଲାଗିବ। ଯଦି ବର୍ଷା ପକେଇବନି ତାହେଲେ କାଲିକୁ ସକାଳେ ଯେମିତି ଗରମ ଠିକ୍ ସେମିତି ଗରମ ଲାଗିବ। ଆଉ ଚାଲିବିନି, ସିଧା ପଳେଇବି ରୁମକୁ। ତ ସାଙ୍ଗମାନେ, ଏବେ ବର୍ଷା ପକେଇଲା। ଆଉ ଘର କାମ ସେଇପଟେ ଚାଲୁଥିଲା, ସାଇଡ଼ରେ ଦୁଶୁନି ଏଇଯାଏଁ ସିଡ଼ି କାମ ଚାଲୁଥିଲା ସେଇଠି, କିନ୍ତୁ ବର୍ଷା ପଳେଇ ଆସିଲା। ଆଜି ସେଇ ଯେଉଁ ସିଡ଼ିରେ ଢଳେଇ କାମ ସରିଯାଇଛି। ଆଉ ପିଲାମାନେ ବି କିଏ ଆସିନାହାନ୍ତି ପଢ଼ିବା ପାଇଁ। ଲାଇଟ୍ ଥିଲେ ପଳେଇ ଆସିଥାନ୍ତେ କି କାଲି ପବନ ହିଁ କରିଥିଲେ ପଳେଇ ଆସିଥାନ୍ତେ, କିନ୍ତୁ ବର୍ଷା। ଆଉ ପିଲା ଜାଣିଛନ୍ତି ଯେ ରୁମ୍ ଭିତରେ ଏତେ ପିଲା ପଢ଼େଇବା ଅସୁବିଧା ହେଉଛି, ଲାଇଟ୍ ନଥିଲେ ତ ତାଠୁ ଆହୁରି ଅସୁବିଧା ହେଉଛି। ସେଥିପାଇଁ ପିଲାମାନେ କେହି ଆସିନାହାନ୍ତି। ତ ସାଙ୍ଗମାନେ, ଫାଇନାଲି ବର୍ଷା ବି ପ୍ରବଳ ହେଉଛି, ପବନ ଘଡ଼ଘଡ଼ି ତା ସହିତ ବର୍ଷା। ଏବେ ତ ଅଧିକା ବର୍ଷା ପଳେଇ ଆସିଲା, ଏତେ ଜୋରସେ ଆସିଲା। 3-4 ଦିନ ହେଲା ଏତେ ଗରମ ଲାଗୁଥିଲା, କିନ୍ତୁ ଏ ଯେଉଁ ପବନ ଆସିବା ଆଉ ବର୍ଷା ହେବା ଦ୍ୱାରା ଟିକେ ଥଣ୍ଡା ଲାଗୁଛି। ଆଉ ବାପା ସେଇ ଯେଉଁ ଛାତ ଘରେ ହିଁ ରହିଛନ୍ତି, କାହିଁକିନା ସେଇଠି ସିଡ଼ି କାମ ହେଉଥିଲା। ପଲିଥିନ୍ ଢାଙ୍କି ଦେଇଛନ୍ତି। ଏଇ ସାଇଡ଼ରୁ ତ ଦୁଶୁନି, ନହେଲେ ଦେଖେଇ ଦେଇଥାନ୍ତି।
ଯାହା ହଉ, ବର୍ଷା ଟିକେ ହେଲା ଆଉ ରୁମ୍ରେ ବି ଲାଇଟ୍ ନଥିଲେ ରହି ହେଉନଥିଲା, କିନ୍ତୁ ଏବେ ବହୁତ ଥଣ୍ଡା ଲାଗୁଛି। ତ ଏଇ ଯେଉଁ ଘଡ଼ଘଡ଼ି ବନ୍ଦ ହେଇଯାଇଥାନ୍ତା, ତାହେଲେ ଭଲ ହେଇଯାଇଥାନ୍ତା, କିନ୍ତୁ ଘଡ଼ଘଡ଼ି ବି ଜୋରସେ ହେଉଛି। ତ ସାଙ୍ଗମାନେ, ବର୍ଷା ବି କମୁନି ଆଉ ପିଲା ବି କେହି ଆସିବେନି। ଯାହା ହଉ, 3-4 ଦିନ ହେଲା ବର୍ଷା ଆସୁନଥିଲା ଆଉ ଖରା ବି ପ୍ରବଳ ହେଉଥିଲା। ତାଦ୍ୱାରା ଏତେ ଗରମ ଲାଗୁଥିଲା ନା, ରୁମ୍ ଭିତରେ ବିନା ଲାଇଟ୍ରେ ରହି ହେଉନଥିଲା। ଆଉ ଆଜି ଏତେ ଥଣ୍ଡା ଲାଗୁଛି, ଲାଇଟ୍ ନ ଆସିଲେ ବି ଆରାମସେ ରୁମ୍ ଭିତରେ ରହିହେବ, ଏତେ ଥଣ୍ଡା। ତ ସାଙ୍ଗମାନେ, ଆଜି ଲାଇଟ୍ ଦିନ ବେଳେ ବି ଠିକ୍ସେ ନଥିଲା, ମୋବାଇଲ ଚାର୍ଜ ନଥିଲା, ବ୍ଲଗ୍ ବି ଠିକ୍ ଟାଇମ୍ରେ ଅପଲୋଡ଼ କରିହେବନି। ତ ସାଙ୍ଗମାନେ, ରଖୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।